Welcome friends, ମୁଁ ସୁନାଧର ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ତ ଆଜି ଆମେ ଦେଖିବା ଫ୍ରେଣ୍ଡସ୍ ଥିମ୍ସ ଉପରେ। ତ ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିଲି ଥିମ୍ସ ଉପରେ ଦେଖିବା। ତ ଆଜି ଆମେ ଦେଖନ୍ତୁ ଥିମ୍ସ ଉପରେ ପୁରାପୁରି ଆପଣଙ୍କୁ କହିବି କେମିତି ଆମେ ନିଜ ମୋବାଇଲରେ ଥିମ୍ସକୁ ଡାଉନଲୋଡ଼୍ କରିବା କିମ୍ବା ନିଜ ମୋବାଇଲରେ ଇନବିଲ୍ଟ ଥିବା ଥିମ୍ସ ଗୁଡ଼ିକ ଆମେ କେମିତି ଚେଞ୍ଜ କରିକି ଆପ୍ଲାଏ କରିପାରିବା। ତ ଏଇ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ସେଥିପାଇଁ କମ୍ପ୍ଲିଟ୍ ବୁଝିପାରିବେ। ନିଜ ମୋବାଇଲକୁ ଆପଣ ଖୋଲନ୍ତୁ, ତାପରେ ନିଜ ମୋବାଇଲର ଯେଉଁ ଯେଉଁ ଆପ୍ଲିକେସନ୍ ଅଛି ସେଇ ଆପ୍ଲିକେସନ୍କୁ ଥିମ୍ସ ଆପ୍ଲିକେସନ୍ ଖୋଜନ୍ତୁ। ନଚେତ ଏଇଠି ମୁଁ ଆପଣଙ୍କୁ ସେଟିଂସ୍ ଉପରେ ମଧ୍ୟ ଓପେନ୍ କରିକି ଦେଖାଇ ଦେଉଛି। ତ ଆପଣ ସେଟିଂସ୍ ଉପରେ ଯିବେ, ନିଜ ସେଟିଂସ୍ ଆପ୍ଲିକେସନ୍କୁ ଖୋଲିକି ଚାଲିଯିବେ। ତ ଥିମ୍ସ ଯେଉଁଠି ଅପସନ୍ ରହିଛି ଏଇ ଥିମ୍ସ ଉପରେ ଆପଣ କ୍ଲିକ୍ କରିବେ। ତ ଥିମ୍ସ ଉପରେ କ୍ଲିକ୍ କଲା ପରେ ସେଇ ଯେଉଁ ଆମେ ୟୁଜ୍ କରୁଥିବା କମ୍ପାନୀ ଅନୁସାରେ ଯେଉଁ ଡିଫଲ୍ଟ ଆପ୍ଲିକେସନ୍ ରହିଥାଏ ସେ ଆପ୍ଲିକେସନ୍କୁ ସିଧାସଳଖ ଆମକୁ ରିଡାଇରେକ୍ଟ କରିଦେଇଥାଏ। ତ ଏଇ ଆପ୍ଲିକେସନ୍ ଉପରେ ଆମକୁ ସିଧାସଳଖ ନେଇ ଆସିଲା। ତ ଏଇଠି ଉପରେ ଅଛି category top technical new selected, ତାପରେ ତଳକୁ ଏଇଠି themes wallpaper ringtones fonts profile। ତ ମୁଁ ଆପଣଙ୍କୁ ପ୍ରଥମେ ଅଫଲାଇନ୍ ଯେଉଁଟାକି ଆମେ ଡିଫଲ୍ଟ ନିଜ ମୋବାଇଲରେ କିଣିଲା ବେଳରୁ ମୋବାଇଲରେ ଡିଫଲ୍ଟ ଥିମ୍ସ ରହିଥାଏ, ସେଠି ଡିଫଲ୍ଟ ଥିମ୍ସ ଉପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ମୁଁ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲାରୁ ଏମିତି ଆସିବ। ଏମିତି ଆସିଲା। ଏଠି ଦେଖନ୍ତୁ ଥିମ୍ସ ରହିଛି। ଏଇଠି ଥିମ୍ସ ମୁଁ ବର୍ତ୍ତମାନ ଆଗରୁ ମଧ୍ୟ କେତୋଟି ଥିମ୍ସକୁ ଡାଉନଲୋଡ଼୍ କରିକି ରଖିଛି। ତ ମୁଁ ଦେଖାଇ ଦେଉଛି ଡିଫଲ୍ଟ ଥିମ୍ କେଉଁ ଥିମ୍ ରହିଥାଏ ନିଜ ମୋବାଇଲରେ। ଏଠି ମୋର ଗୋଟିଏ ଥିମ୍ ମୋବାଇଲରେ ଇନକ୍ଲୁଡ଼ ଅର୍ଥାତ୍ ଆଗରୁ ହିଁ ଇନଷ୍ଟଲ୍ ହେଇକି ରହିଥାଏ। ତ ଏଇ ଗୋଟିଏ ଥିମ୍ ରହିଥିଲା। ଏଠି ମୁଁ ବହୁତ ଗୁଡ଼ାଏ ଥିମ୍ସ ଗୁଡ଼ିକ ଡାଉନଲୋଡ଼୍ କରିକି ରଖିଛି। ତ ଏମିତି ଆମେ ଆଜି ମୁଁ ଦେଖେଇବି କେମିତି ଆମେ ଡାଉନଲୋଡ଼୍ ମଧ୍ୟ କରିବା ପ୍ରୋସେସ୍ କେମିତି ଆମେ କରିପାରିବା। ତ ଏମିତି ଆମକୁ ଦେଖାଯାଇଥାଏ। ଏଠି ଆପଣ ଦେଖିକି ଯେଉଁଟା ଆପଣ ଡାଉନଲୋଡ଼୍ କରିବେ ଆଉ ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ତ ମୁଁ ବ୍ୟାକ୍ ଯାଉଛି। ଏଠି ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଯିବ। ଗୋଟିଏ ଥିମ୍ କିମ୍ବା ଦୁଇଟି ଥିମ୍ ଡିଫଲ୍ଟ କମ୍ପାନୀ ଅନୁସାରେ ଦେଇଥାଏ। ତ ସେଇ ଥିମ୍କୁ ଆମେ ମଧ୍ୟ ଚେଞ୍ଜ କରିକି ଆପ୍ଲାଏ କରିପାରିବା। ଏଠି ବହୁତ ଗୁଡ଼ାଏ themes, wallpapers, ringtones, fonts, lock style, icons ଆମର ଅପସନ୍ସ ଗୁଡ଼ିକ ରହିଛି। ତ ଥିମ୍ସ ଉପରେ ନିଜ ଆକାଉଣ୍ଟ ଅନୁସାରେ, ଯେହେତୁ ଆମେ ଆକାଉଣ୍ଟ କଲି ସାଇନ୍ ଇନ୍ କରିବାକୁ ପଡ଼ିଥାଏ, ତ ସାଇନ୍ ଇନ୍ କରିକି ମଧ୍ୟ ଆମେ ଏଗୁଡ଼ିକ ବହୁତ ଗୁଡ଼ାଏ ଆକ୍ସେସ୍ କରିଥାଉ। ତ ଏଗୁଡ଼ିକ ମୁଁ ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଏଇ ଭିଡ଼ିଓଟି ଦେବି। ତ ବର୍ତ୍ତମାନ ଆମେ କେମିତି ଥିମ୍ସକୁ ଡାଉନଲୋଡ଼୍ କରିବା କିମ୍ବା ତାକୁ କେମିତି ଆମେ ଆପ୍ଲାଏ କରିବା ପ୍ରୋସେସ୍ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଏଠି ଥିମ୍ସ ଉପରେ ପୁଣି ଯିବା, ହୋମ୍ ପେଜ୍କୁ ଦେଖିବା। ତ ଏଠି ପ୍ରଥମେ ରହିଛି କ୍ୟାଟାଗୋରିଜ୍, ତାପରେ ଟପ୍, ଟେକ୍ନିକାଲ, ନ୍ୟୁ, ସିଲେକ୍ଟେଡ଼। ତ ଏମିତି ଦେଖିପାରିବା। ନିଜ ଥିମ୍ସ ଖୋଲିବା ପରେ ଏମିତି ଆମକୁ ଦେଖାଯାଇଥାଏ। ତ ଆମେ ଉପରେ ନିଜ ଇଣ୍ଟରନେଟ୍କୁ ଅନ୍ କରନ୍ତୁ। ତ ମୁଁ ବର୍ତ୍ତମାନ ଇଣ୍ଟରନେଟ୍କୁ ଅନ୍ କରିଦେଲି। ଏଗୁଡ଼ିକ ଯେଉଁଟା ଆପଣଙ୍କୁ ଟ୍ରେଣ୍ଡିଂରେ ଦେଖାଯିବ, ତ ସମସ୍ତ ଥିମ୍ସ ଗୁଡ଼ିକ ଏଠି ଲୋଡ଼ ହେଇଯିବ। ରେକମେଣ୍ଡେଡ଼, ତାପରେ ବହୁତ ଗୁଡ଼ାଏ ଡାଇନାମିକ୍, ବହୁତ ଥିମ୍ସ ଗୁଡ଼ିକ ଡିଜାଇନ୍ ଥିମ୍ସ ଗୁଡ଼ିକ ଆସିଥାଏ। ତ ଆମେ କ୍ୟାଟାଗୋରିଜ୍ ଟୁ ଆମେ ସିଲେକ୍ଟ କରିକି ଖୋଜିପାରିବା। ଏଠି ମୁଁ ସିଲେକ୍ଟ କରୁଛି କ୍ୟାଟାଗୋରୀ ଉପରେ। କ୍ୟାଟାଗୋରୀରେ ବହୁତ ଗୁଡ଼ାଏ ଦେଖନ୍ତୁ, anime, music, swipe, funny icons, fancy icons, round icons, ସେଗୁଡ଼ିକ ବହୁତ ପ୍ରକାରର ଥିମ୍ସ ଗୁଡ଼ିକ ରହିଛି। ତ ଆମେ ଏଠି ନିଜ ଇଚ୍ଛା ଅନୁସାରେ କେଉଁ ପ୍ରକାରର ଥିମ୍ ଆମେ କେଉଁ ଟାଇପ୍ର ଥିମ୍ ଆମେ ଚାହୁଁଛୁ ସେଇ ଥିମ୍ସକୁ ଏଠି ଖୋଜିକି ଯେଉଁଟା ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବା। ତ ଏଠି ଆପଣ ଏମିତି ଚୁଜ୍ କ୍ୟାଟାଗୋରୀରେ ଯାଇକି ବହୁତ ଗୁଡ଼ାଏ ଥିମ୍ସକୁ ଦେଖିକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଆଉ ଗୋଟେ ରହିଛି ଟପ୍ ଥିମ୍ସ, ସବୁଠୁ ଟପ୍ରେ ଚାଲୁଥିବା ଥିମ୍ସ ଗୁଡ଼ିକ ଏଠି। ତ ମୁଁ ଆପଣଙ୍କୁ କହିଦେଉଛି ଏଠି ପ୍ରିମିୟମ୍ ଥିମ୍, ଏଗୁଡ଼ିକ ଆମକୁ କେବଳ MI ମୋବାଇଲ୍ ଯେଉଁମାନେ ରେଡ଼ମି ମୋବାଇଲ୍ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ ପ୍ରିମିୟମ୍ ଥିମ୍ସ ଗୁଡ଼ିକ ଫ୍ରିରେ ମିଳିଥାଏ। ତ ଏଇଠି ସମସ୍ତ ପ୍ରିମିୟମ୍ ଥିମ୍ସ ଗୁଡ଼ିକ ଟପ୍ରେ ଚାଲୁଛି। ଦେଖନ୍ତୁ ଟପ୍ ଟ୍ରେଣ୍ଡିଂରେ ତ ଦେଖିଲେ ଟପ୍ରେ ବହୁତ ଗୁଡ଼ାଏ ପ୍ରିମିୟମ୍ ଥିମ୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ଏଠି ଦେଖାଯାଉଛି। ତ ଏଇଠି ଆମେ ଦେଖିପାରିବା। ତ ପୁଣି ବ୍ୟାକ୍ ଯିବା। ପରେ ଟେକ୍ନିକାଲ ଉପରେ ଦେଖନ୍ତୁ ବହୁତ ଗୁଡ଼ାଏ ମୋବାଇଲ୍ସ, କମ୍ପ୍ୟୁଟର, କ୍ଲକ୍ ଗୁଡ଼ିକ, ରୋବୋଟ୍ ଏଗୁଡ଼ିକ ବିଷୟରେ ଏଠି ଆମକୁ ଥିମ୍ସ ଗୁଡ଼ିକ ମିଳିଥାଏ। ତ ଏମିତି ଆପଣ ଯେଉଁ ପସନ୍ଦର ଥିମ୍ସକୁ ଦେଖିବେ, ସେଇ ପସନ୍ଦର ଥିମ୍ସକୁ ଆପଣ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବେ। ତ ଏଠି ନ୍ୟୁ ମଧ୍ୟ ରହିଛି, ଯେଉଁଟା ଥିମ୍ସ ଗୁଡ଼ିକ ନୂଆ ନୂଆ ଆସିଛି ସେଗୁଡ଼ିକ ଏଠି ଆମକୁ ଦେଖାଯାଇଥାଏ। ତ ଏଠି ଫାଭରିଟ୍ ଉପରେ ଯେଉଁଟା ଆମେ ସିଲେକ୍ଟ କରିଥିବା, ଫେଭରିଟ୍ କରିଥିବା, ସେଇ ଫାଭରିଟ୍ ଉପରେ ଏହି ଥିମ୍ସ ଗୁଡ଼ିକ ଆମକୁ ଏଠି ଦେଖାଯିବ। ଯେହେତୁ ଆମେ ଏଇଟା ନିଜ ଆକାଉଣ୍ଟକୁ ସାଇନ୍ ଇନ୍ କଲା ପରେ ଫେଭରିଟ୍ ମଧ୍ୟ କରିପାରିବା। ବହୁତ ଗୁଡ଼ାଏ ଥିମ୍ସ ଗୁଡ଼ିକ ମଧ୍ୟ କଷ୍ଟମାଇଜ୍ କରିକି ନିଜେ ଏଠି ନିଜ ଆକାଉଣ୍ଟରେ ସେଭ୍ କରିକି ଆପ୍ଲାଏ କରିପାରିବା। ତ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଥିମ୍ସକୁ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଥିମ୍କୁ ମୁଁ ସିଲେକ୍ଟ କଲି। କ୍ଲିକ୍ କଲା ପରେ ଏମିତି ଆମକୁ ଇଣ୍ଟରଫେସ୍ ଦେଖାଯିବ। ତାପରେ ଏମିତି ସ୍ୱାଇପ୍ ରାଇଟ୍ କରିବେ। ତାପରେ ଏଠି ଦେଖନ୍ତୁ, ଷ୍ଟାଟସ୍ ବାର୍ କେମିତି ଦେଖାଯିବ, ନିଜ କଣ୍ଟାକ୍ଟ ନମ୍ବର କେମିତି ଦେଖାଯିବ, ତାପରେ ମେସେଜ୍ ଗୁଡ଼ିକ କେମିତି ଦେଖାଯିବ, ତାର ବିଷୟରେ ଏଠି ପୁରାପୁରି ସ୍କ୍ରିନସଟ୍ ଦେଇଛି। ତ ଆମେ କେଉଁ ଥିମ୍ ଆମକୁ ସବୁଠୁ ଭଲ ଲାଗୁଛି କିମ୍ବା ଆମକୁ ସବୁଠୁ ୟୁଜର୍ ଫ୍ରେଣ୍ଡଲି ଲାଗିଥାଏ, ସେଇ ଥିମ୍କୁ ଆମେ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବା। ତ ଏଇଠି ମୁଁ ଏଇ ଥିମ୍ ମୋତେ ଭଲ ଲାଗୁଛି, ତ ମୁଁ ଏଇଠି ଯେଉଁଟା ଆମର ପ୍ରିମିୟମ୍, ଏ ପ୍ରିମିୟମ୍ ଉପରେ ଆମେ କ୍ଲିକ୍ କରିଦେବା। ଏଇଠି ଆମେ ଅନ୍ୟ ମୋବାଇଲ ଯେଉଁ ଅଦର କମ୍ପାନୀର ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଇଠି ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ଆସିବ, ନଚେତ ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବାକୁ ପଡ଼ିଥାଏ, ଯେଉଁମାନେ କି ଡେଭଲପର୍ ମାନେ ପ୍ରାଇସ୍ ସେଟ୍ କରିକି ରଖିଥାନ୍ତି। ଯେହେତୁ ଆମେ ପ୍ରାଇସ୍ ଗୁଡ଼ିକ ପଇସା ଦେବାକୁ ପଡ଼ିଥାଏ, କିନ୍ତୁ ରେଡ଼ମି ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ଅପସନ୍, ପ୍ରିମିୟମ୍ ଯେଉଁ ଯେଉଁ ଥିମ୍ସ ରହିଛି ସେଗୁଡ଼ିକ ମଧ୍ୟ ଏଠି ଫ୍ରିରେ ମିଳିଯାଉଛି। ତ ଏଠି ମୋତେ ପ୍ରିମିୟମ୍ ଥିମ୍କୁ ଡାଉନଲୋଡ଼୍ କରିବାକୁ ପ୍ରିମିୟମ୍ ଉପରେ କ୍ଲିକ୍ କଲାରୁ ସିଧାସଳଖ ଡାଉନଲୋଡ଼୍ ହେଇଗଲା। ତ ଏଠି ଆମେ ଆପ୍ଲାଏ କରିକି ନିଜ ଥିମ୍କୁ, ଏଇ ଡାଉନଲୋଡ଼୍ କରିଥିବା ଥିମ୍କୁ ଆପ୍ଲାଏ କରିପାରିବା। ତ ଅନ୍ୟ ମୋବାଇଲରେ ଆମକୁ ପେମେଣ୍ଟ ମଧ୍ୟ କରିବାକୁ ପଡ଼ିଥାଏ, ଯେହେତୁ 50, 60, 100, 200 ଏମିତି ତାଙ୍କର ପ୍ରାଇସ୍ ଡେଭଲପର୍ ସେଟ୍ କରିଥାନ୍ତି। ସେ ଥିମ୍ ଅନୁସାରେ ଯେଉଁ ପ୍ରକାର ଥିମ୍ ଡିଜାଇନ୍ ରହିଥାଏ, ସେ ଥିମ୍ର ଡିଜାଇନ୍ ଅନୁସାରେ ସେମାନେ ପ୍ରାଇସ୍ ସେଟ୍ କରି ରଖିଥାନ୍ତି। ଆମେ କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ସେମାନଙ୍କୁ ପେମେଣ୍ଟ କଲା ପରେ ହିଁ ଆମକୁ ଡାଉନଲୋଡ଼୍ ଅପସନ୍ କିମ୍ବା ଆପ୍ଲାଏ କରିବାର ଅପସନ୍ ଆସିଥାଏ। ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବା। ତ ଏଇ ମୋବାଇଲରେ କେବଳ ପ୍ରିମିୟମ୍ ଥିମ୍ସ ଗୁଡ଼ିକ ମଧ୍ୟ ସିଧାସଳଖ ଆମକୁ ଫ୍ରିରେ ମିଳିଯାଉଛି। ତ ଏଠି ଆମେ ଡାଉନଲୋଡ଼୍ କରିବା, ଆଉ ଏମିତି ଡାଉନଲୋଡ଼୍ କରିସାରିବା ପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିଦେବା। ତ ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ସିଧାସଳଖ ଥିମ୍ଟି ଆପ୍ଲାଏ ହେଇଗଲା। ଏମିତି ଆମକୁ ଇଣ୍ଟରଫେସ୍ ଦେଖାଯାଉଛି। ତ ଏମିତି ଆମେ ନିଜ ଥିମ୍କୁ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବା। ଅନ୍ୟ ମୋବାଇଲରେ ବହୁତ ଗୁଡ଼ାଏ ପ୍ରାଇସ୍ ସେଟ୍ କରାଯାଇଥାଏ କିମ୍ବା ସେମାନେ ସେଟ୍ କରିଥାନ୍ତି, ନିଜେ କିଣିବାକୁ ପଡ଼ିଥାଏ। ଏହି ମୋବାଇଲରେ ଆପଣ ରେଡ଼ମି ମୋବାଇଲରେ ସିଧାସଳଖ ପ୍ରିମିୟମ୍ ଥିମ୍ସ ଗୁଡ଼ିକ ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ରିମିୟମ୍ ଥିମ୍ସ ଗୁଡ଼ିକ ରହିଛି। ଏଇ ଥିମ୍ସକୁ ଆମେ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବା। ତ ମୁଁ ପୁଣି ସେଇ ପ୍ରୋଫାଇଲ୍ ଉପରେ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଥିମ୍ସ ରହିଛି, କେତୋଟି ଥିମ୍ସ ଡାଉନଲୋଡ଼୍ ହେଇଛି, ୱାଲପେପର୍ସ, ରିଙ୍ଗଟୋନ୍ସ, ଫଣ୍ଟସ୍ ଏଗୁଡ଼ିକ କେତୋଟି ଡାଉନଲୋଡ଼୍ ହେଇଛି ସେଗୁଡ଼ିକ ଏଠି ଦେଖାଯାଉଛି। ଆଉ ତଳେ ବହୁତ ଗୁଡ଼ାଏ ଅପସନ୍ ମଧ୍ୟ ରହିଛି। ତ ଆମେ ଏଇ ଅପସନ୍କୁ ଆକ୍ସେସ୍ କରିବାକୁ ହେଲେ ଆମକୁ ଏଇ ଆକାଉଣ୍ଟକୁ ସାଇନ୍ ଇନ୍ କରିବାକୁ ପଡ଼ିଥାଏ। ସାଇନ୍ ଇନ୍ କଲା ପରେ ଏଗୁଡ଼ିକ ଆମେ ଆପ୍ଲାଏ କରିକି ସେଟ୍ କରିକି ୟୁଜ୍ କରିପାରିବା। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସାଇନ୍ ଇନ୍ କରିବା ପ୍ରୋସେସ୍ ଆଉ କେମିତି ଆମେ ନିଜେ ଥିମ୍କୁ ମଧ୍ୟ କେମିତି କଷ୍ଟମାଇଜ୍ କରିକି ନିଜ ଥିମ୍ରେ କେମିତି ଆମେ ଆପ୍ଲାଏ କରିପାରିବା ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଡିସ୍କ୍ରିପ୍ସନ୍କୁ ଚେକ୍ କରିକି ସେଇ ଭିଡ଼ିଓକୁ ଆପଣ ଦେଖିପାରିବେ। ମୁଁ ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ କିଛିଟା ହେଲ୍ପଫୁଲ୍ ଥିବ କିମ୍ବା ଆପଣ ବୁଝିପାରିଥିବେ ଥିମ୍ ଆପ୍ଲାଏ କରିବା ପ୍ରୋସେସ୍ ଉପରେ। ତ ଆମ ଚ୍ୟାନେଲକୁ ଆପଣ ପ୍ରଥମ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ନିଶ୍ଚୟ କମେଣ୍ଟ କରନ୍ତୁ। ପୁଣି ଦେଖିବା ଆଉ ଗୋଟେ ନୂଆ ଏଇ ଥିମ୍ର ସାଇନ୍ ଇନ୍ ପ୍ରୋସେସ୍ ଉପରେ। ରହୁଛି, ନମସ୍କାର, thanks for watching.